ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମ।
ତେଣୁ ପୁଅ ହଉ ବା ଝିଅ ହଉ, ସନ୍ତାନ ଆବଶ୍ୟକ।
ଚାଲ। ଆଶା କରି ଯାଇଥିଲେ।
ଆଶା କରିଛନ୍ତି, ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି।
ବେଶ।
ମାଙ୍କ ଆଜ୍ଞା ଆଶୀର୍ବାଦରୁ ଆପଣମାନଙ୍କର କୋଳ ପୁରୀ ଉଠିଛି ଆଜ୍ଞା ବ୍ରାହ୍ମଣୀଙ୍କର।
ବେଶ।
ବ୍ରାହ୍ମଣୀଙ୍କ ଗର୍ଭରୁ ଆଜ୍ଞା ଉପଯୁକ୍ତ ସମୟରେ ଗୋଟେ ସୁନ୍ଦର କନ୍ୟାଟିଏ ଜାତ ହୋଇଛି। ଯେତେବେଳେ କନ୍ୟା ଜାତ ହୋଇଛି, ଶୁଭ ମୁହୂର୍ତ୍ତରେ ଶୁଭ ସମୟରେ ଆକାଶର ଦେବତା ମାନେ ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି। ଠିକ ଏହି ସମୟରେ କନ୍ୟାଟି ଆଜ୍ଞା ଆପଣମାନଙ୍କର ଜାତ ହୋଇଛି।
ହେଇଛି, କନ୍ୟାଟିଏ ହେଇଛି।
ଏତେ ଦିନ ପରେ ଆଜ୍ଞା ବ୍ରାହ୍ମଣ ପରିବାରରେ ଉତ୍ତରାଧିକାରୀ ଆସିଛନ୍ତି, ମନବାଞ୍ଛା ପୂର୍ଣ୍ଣ ହେଇଛି।
ବେଶ।
ତେଣୁକରି ଆନନ୍ଦର ସୀମା କହିଲେ ନ ସରେ। ନାମକରଣ ଉତ୍ସବ ଦିନ ନାମକରଣ କରିବା ପାଇଁ ଗଣକ ପଣ୍ଡିତ ମାନେ ଆଜ୍ଞା ଆସିଛନ୍ତି। ନାମ କଣ ଦିଆହେଇଛି ଜାଣନ୍ତି? କୃଷ୍ଣ ପକ୍ଷ ଚତୁର୍ଦଶ ଉଆସରେ, କୃଷ୍ଣ ପକ୍ଷ ଚତୁର୍ଦଶ କନ୍ୟା ହୋଇଲା ଜନ୍ମ, କନ୍ୟା ହୋଇ ମାତା ଦେଲେ ଗଣକ ମତରେ, ପିତା ମାତା ଦେଲେ ଉଆସୀ ତାହାର ନାମ। ଆଜ୍ଞା ଆପଣମାନଙ୍କର ପିତା ମାତା ନାମ ରଖିଛନ୍ତି ଉଆସେ, କାହିଁକି ନା ଗଣକ ପଣ୍ଡିତ ମାନେ ଆସେ ଆଜ୍ଞା ଗଣନା କରି କହି ଯାଇଛନ୍ତି, ଆପଣ ମାନଙ୍କର ଆଜ୍ଞା କନ୍ୟାଟି ଉଆସ ଲଗ୍ନରେ ଜାତ ହୋଇଥିବାରୁ କନ୍ୟାଟିର ନାମ ରଖିଛନ୍ତି ବାପା ଉଆସୀ।
ଉଆସୀ, ଉଆସୀ କନ୍ୟା।
ପଣ୍ଡିତେ, ଉଆସୀ ଆଜି ଧୀରେ ଧୀରେ ବଢୁଛି ପିତା ମାତାଙ୍କ କୋଳରେ। ବାପା, ଉଆସୀ ପିତା ମାତା ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ବଢୁଛି। ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ କୋଳରେ ଖେଳୁଛି ଉଆସୀ, କେମିତିକା ଦେଖାଯାଉଛି ଜାଣନ୍ତି? ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ପଦିଏ ପ୍ରମାଣ ରଖିଲେ। ପିତା ମାତାଙ୍କ କୋଳରେ ଆଜ୍ଞା ଖେଳୁଛି ଆପଣମାନଙ୍କର ଉଆସୀ, କେମିତିକା ଦେଖାଯାଉଛି ପ୍ରମାଣ କଲେ ଅଭିମନ୍ୟୁ ସାମନ୍ତ ସିଂହାର। କେମିତିକା ଦେଖାଗଲା ବାପା? କହିଲା ସୁରଙ୍ଗ ବାଙ୍କିଆ ରେ ରଙ୍ଗା ଦୋଳନା, ରେ ରଙ୍ଗା ଦୋଳନା, ଶୋଭନାଏ ମନଏ, ଶୋଭନାଏ ସନ ମାନଇ ରେ ବଲା, ଶୋଭନାଏ ସନ ପହୁଡ଼ର ମାଓ ମାମତେ ଚାରୁ, ପହୁଡ଼ର ମାଓ ମାମତେ ଚାରୁ, ପ୍ରବାଳ ପଲଙ୍କେ ଅଛଏ। ପାଳନା ଦେନୁ ଦେ ଲଳନା ଲଳନା ପାଳନା ଦେନୁ ଦେ ନୋ ପାଇ, କଳା ନେଧେ କଳା ବୋଧେ ନେଧେ ରଥ, କଳା ନେଧେ କଳା, କଳା ନେଧେ କଳା ବୋଧେ ନେଧେ ରସ, କଳା ନେଧେ କଳା ନେଧେ ସୁଷମା ରାଜ।
ଆରେ ଲଳନା ପାଳନା
ଆରେ ଲଳନା।
ଚାରୁ।
ପ୍ରବାଳ ପଲଙ୍କା ଅଛଇ।
ରହିଯା।
ହଁ ହଁ ହଁ।
ପାଣି।
ପହୁଡ଼ ରମା, ଉମା, ରମା ଏବଂ ଉମା ଯେମିତି ଆଜ୍ଞା ଖେଳିଲା ବେଳେ ଯେଭଳି ଦେଖାଯାଆନ୍ତି, ବିଷ୍ଣୁ ଦାସ ବିଷ୍ଣୁ ପ୍ରିୟାଙ୍କ କୋଳରେ
ହଁ। ଆଚ୍ଛା ଆଚ୍ଛା। ହେଲା ହେଲା ହେଲା। ଆଚ୍ଛା, ଉଆସି ଆଜି ସେମିତି ଦେଖାଯାଉଛି।
ଉଆଁସି ଠିକ ସେଇଭଳି ଦେଖାଯାଉଛି।
ଆଚ୍ଛା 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 ଆଚ୍ଛା।
ଧୀରେ ଧୀରେ ଆଜ୍ଞା ବର୍ଦ୍ଧିତ ହଉଛି ଆପଣମାନଙ୍କର ଉଆଁସି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଧୀରେ ଧୀରେ ଆଜ୍ଞା ବଢିଛି, ଧୀରେ ଧୀରେ ବଢି ବଢି
ଯୌବନ ପ୍ରାପ୍ତ ହେଲା।
ହଁ ହଁ।
ଯୌବନ ଅବସ୍ଥାରେ ପଦାର୍ପଣ କରିଛି ଆପଣମାନଙ୍କର ଉଆଁସି। ବାପା, ଯେତେବେଳେ ଉଆଁସି ଯୌବନ ଅବସ୍ଥାରେ ପଦାର୍ପଣ କରିଛି,
ହୁଁ ହୁଁ ହୁଁ। ପିତାମାତାଙ୍କ ଚିନ୍ତା ବଢିଗଲା।
ପିତା ମାତାଙ୍କର ଆଜ୍ଞା ଚିନ୍ତା ବଢିଗଲା।
ହଁ ହଁ ହଁ।
କାହିଁକି ଆଜ୍ଞା?
ହେ ଠାକୁରେ।
କହିଲେ ବିବାହ ବୟସ
ବୟସ।
ହେବାରୁ ଜନକ ଖୋଜିଲେ ତା ପାଇଁ ଭଲାରେ ଭଲାରେ, ଖୋଜିଲେ ତା ପାଇଁ ଭଲାରେ, ଖୋଜିଲେ ତା ଉଆସ ତିଥିରେ ଜାତ ଯେଣୁ କନ୍ୟା, ଉଆସ ତିଥିରେ ଜାତ ଯେଣୁ କନ୍ୟା, କର୍ମ ବିପାକ ତାଙ୍କ ଭଲାରେ, କର୍ମ ବିପାକ। ଆଜ୍ଞା ବିବାହ ବୟସ ଆସି ଉପସ୍ଥିତ ହୋଇଛି, କନ୍ୟା ଖୋଜା ଚାଲିଛି।
ହଁ ହଁ। କନ୍ୟା ପାଇଁ ବର ପାତ୍ର ଖୋଜା ହବ।
ଆଜ୍ଞା ପୁଅ ହଉ କିମ୍ବା ଝିଅ ହଉ, ଉପଯୁକ୍ତ ସମୟରେ
ହୁଁ। ଆଚ୍ଛା ଆଚ୍ଛା। ବିବାହ କରିଦେବା ଦରକାର।
ବିବାହ କରିଦେବା ଉଚିତ।
ଆବଶ୍ୟକ ଅଛି।
ଏ କଥାଟା ଆଜ୍ଞା ମୁଁ କହୁନାହିଁ,
ନାଇଁ ଆଜ୍ଞା, ଉପଯୁକ୍ତ ବୟସ ହେଇଗଲା ବିବାହ କରିଦେବା।
ମହାପାତ୍ର ବାବୁ ତମେ ମଧ୍ୟ କହିପାରିବନି।
ଆଜ୍ଞା ସାର୍। ନା, ମୁଁ ବି କହିପାରିବିନି।
ଆଜ୍ଞା ଉପଯୁକ୍ତ ବୟସରେ ବିବାହ କରିବା ଉଚିତ, ଏ କଥାଟାକୁ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଆଜ୍ଞା ସମର୍ଥନ ପ୍ରଦାନ କଲେ।
କିଏ ଆଜ୍ଞା କହିଲେ? ଭଞ୍ଜ ସମର୍ଥନ କଲେ। ହଁ ହଁ ହଁ।
କଣ କହିଲେ?
କଣ କହିଲେ ସେ ଆଜ୍ଞା?
କହିଲେ ପୁଅ ହଉ କିମ୍ବା ଝିଅ ହଉ, ଉପଯୁକ୍ତ ସମୟ ଯେତେବେଳେ ବିବାହ ଅବସ୍ଥା ଉପସ୍ଥିତ ହବ, ଆସି ପ୍ରବେଶ କରିବ, ବିବାହ କରିବା ଉଚିତ।
ହଁ, ଉଚିତ ଉଚିତ।
ଆଜ୍ଞା କଣ ପ୍ରମାଣ କଲେ?
କଣ କହିଲେ ସେ ଆଜ୍ଞା?
କହିଲେ ସଜିବାରେ ଧାତା
ଧାତା ଧାତା।
ଯୁବତୀ ବିଚ୍ଛେଦୁ ଦେଇ ନାହିଁ ବଡ଼,
ହିଁ ବିପତେ।
ଦେଇ ନାହିଁ ବଡ଼
ନାହିଁ ବଡ଼।
ଛନେ
ମାନେ
ସମ୍ପତ୍ତି ସମ୍ପତ୍ତି
କୁବେର। ସୁକୃତ ବିନା ନାରୀ ରତ୍ନ ହୁଏ
ନାରୀ ରତ୍ନ ନୁହେଁ ଛନେ ବେଳନେ ବେ ଫେରେବା ସୁଖକୁ, ଛନେ ବେଳନେ ବେ ଫେରେବା ସୁଖକୁ, ଚମକେ କୁବେର ସମ୍ପତ୍ତି ବିନା ନାରୀ ରତ୍ନ ନୁହେଁ ପ୍ରାପତି, ରତ୍ନ ନୁହେଁ ନାରୀର। କହିଲେ ସଜିବାରେ ହେତା ଯୁବତୀ ବିଚ୍ଛେଦୁ ଦେଇ ନାହିଁ ବଡ଼ ବିପତ୍ତି।
ଦେଇ ନାହିଁ ବଡ଼। ହଁ ହଁ ହଁ।
ଧାତା ବେଦପତି ବ୍ରହ୍ମା ଆଜ୍ଞା ଯେତେ ଗୁଡ଼ିଏ କଥା ସୃଷ୍ଟି କରିଛନ୍ତି, ତା ଭିତରୁ ଆଜ୍ଞା ଦୁଇଟି କଥା ହେଲା ଶ୍ରେଷ୍ଠ।
ବ୍ରହ୍ମା। ଯୋଡ଼ିଏ କଥା ହେଲା ଶ୍ରେଷ୍ଠ। ଆଚ୍ଛା ଆଚ୍ଛା।
ଦୁଇଟି କଥା କଣ?
କଣ ଆଜ୍ଞା ଦିଟା କଥା?
ଗୋଟେ ହେଲା ସୁଖ, ଅନ୍ୟଟି ହେଲା ଆଜ୍ଞା ଦୁଃଖ।
ଆଉ ଗୋଟେ ହେଲା ଦୁଃଖ। ହଁ।
ଆଜ୍ଞା, ଉପଯୁକ୍ତ ସମୟରେ ବିବାହ କରିବା ତାଠାରୁ ସୁଖ ସଂସାରରେ କିଛି ନାହିଁ।
ବିବାହ କରିବା ଦରକାର।
ଉପଯୁକ୍ତ ସମୟରେ ଯୁବତୀ ସହିତ ବିଚ୍ଛେଦ ଆଜ୍ଞା, ତାଠାରୁ ଦୁଃଖ ଆଉ ସଂସାରରେ କିଛି ନାହିଁ।
ହଁ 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 ନାହିଁ।
ଆପଣମାନଙ୍କର ପଣ୍ଡିତେ ପ୍ରମାଣ କରିଛନ୍ତି ଏ କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହୁଁ ହୁଁ ଭଞ୍ଜ ଭଞ୍ଜ।
ବିବାହ ବୟସ ଉପସ୍ଥିତ ହୋଇଛି ଆଜ୍ଞା, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଛି। ଯେହେତୁ ଉଆଁସି ଆଜ୍ଞା ଉଆସ ଲଗ୍ନରେ ଜାତ ହୋଇଛି ଆଜ୍ଞା, ଯେଉଁ ମାଙ୍କ କୃପାରୁ ପ୍ରଭୁଙ୍କ କୃପାରୁ କନ୍ୟାଟିକୁ ପାଇଛନ୍ତି, କର୍ମ ବିପାକ ଘଟିଥିବାରୁ ଆପଣମାନଙ୍କର ଉଆଁସିକୁ ଆଜ୍ଞା ଉପଯୁକ୍ତ ବରପାତ୍ର ପାଇବା ପାଇଁ ପୂର୍ଣ୍ଣ ମାଙ୍କ ପାଖରେ ଯାଇ ଆତ୍ମନିବେଦନ ଜଣାଇଛନ୍ତି ଆପଣମାନଙ୍କର ବିଷ୍ଣୁ ଦାସ।
ହଁ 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 କର୍ମ ବିପାକ। ହଁ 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 ଆଚ୍ଛା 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 ଆଚ୍ଛା।
ଉପଯୁକ୍ତ ବର ପାଇବା ପାଇଁ, କନ୍ୟା ପାଇଁ ବର ପାଇବା ପାଇଁ ଉଦ୍ଦେଶ୍ୟରେ ଦୁଃଖ ଜଣାଉଛନ୍ତି, ମାଙ୍କୁ ଡାକୁଛନ୍ତି। ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି,
ନେ ତୋ କୋଳକୁ ନେ,
ଜ୍ଞାନ ଯୋଗେ ଯୋଗୀ ମାନେ ଯାହା ନିରେଖନ୍ତି, ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଶୁଣୁଥିବେ ସୁଧୀ ଜନ ଦେହି ମନ କନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ସଦା ଦୟା କରିଥିବେ ସତ୍ୟ ନାରାୟଣ, ଯାହାର ଯାହା ମନ ବାଞ୍ଛା କରିବେ ପୂରଣ। ଶଙ୍କର ପୁରାଇ ଚକ୍ରେ ପୁଣି କରିଥିବେ ତାହି, ସଦା ଦୟା କରିଥିବେ ବ୍ରହ୍ମାଣ୍ଡ ଗୋସାଇଁ। ଆଉ ଗୁରୁ ଗୁରୁ ଜନଙ୍କୁ ଯେ ଯୋଡୁ ଅଛି କର, ମାଲ ମାଉସୀ ମାନେ ଘେନ ନମସ୍କାର। ନିଜ ଝିଅ ଭାବି ପୁଣି କରିବ କଲ୍ୟାଣ, ଦଶା ଦୋଷ ଥିଲେ ତାହା କରିବ ମାର୍ଜନ।
ଓ ନେ ତୋ କୋଳକୁ ନେ, ନେ ତୋ କୋଳକୁ ନେ।
ଲକ୍ଷ୍ୟ କରିବେ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ
ପୂଜା ଅର୍ଚ୍ଚନା କରୁଛନ୍ତି ମା ବ୍ରାହ୍ମଣ।
ଆଜ୍ଞା, ମାଙ୍କ ଦୟାରୁ, ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାନ୍ତଙ୍କ ଦୟାରୁ ପୁରୁଷୋତ୍ତମ କ୍ଷେତ୍ରରୁ ଜଣେ ବ୍ରାହ୍ମଣ ଆଜ୍ଞା ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ।
ଆହା ଆହା, ପୁରୁଷୋତ୍ତମରୁ ବିରଜାଙ୍କର ଦର୍ଶନ ପାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରରୁ ବ୍ରାହ୍ମଣ।
ମା ବିରଜାଙ୍କର ଦର୍ଶନ କରୁଥିବା ସମୟରେ ଆଜ୍ଞା ଆପଣମାନଙ୍କର ନଜର ପଡ଼ିଛି ଉଆଁସି ଉପରେ।
ଆହା ହୁଁ ହୁଁ ହୁଁ
ଉଆଁସିର ବାପାଙ୍କୁ ଏ ପ୍ରସ୍ତାବ ଦେଇଛନ୍ତି, ବିଷ୍ଣୁ ଦାସଙ୍କ ସମ୍ମୁଖରେ ପ୍ରସ୍ତାବ ପକାଇଛନ୍ତି।
ଆହା ଆଚ୍ଛା ଆଚ୍ଛା।
କହିଲେ, ହେ ନନା, ନନା, ସମ୍ମୁଖରେ ଯୋଉ କନ୍ୟା ଦେଖୁଛି, ଇଏ କନ୍ୟା ଜଣଙ୍କର ପିତା କିଏ?
ହଁ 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 ମୁଁ ହଉଛି, ହଁ ତୁମେ ଜାଣିପାରୁନାହାନ୍ତି, ଆପଣ ପୁରୁଷୋତ୍ତମରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ହଁ, ମୁଁ ପୁରୁଷୋତ୍ତମ କ୍ଷେତ୍ରରୁ ଆସିଛି, ମୋ ନାମ ହେଲା ହରିହର ମିଶ୍ର ଶର୍ମା।
ମୁଁ ହଉଛି ବିଷ୍ଣୁ ଦାସ, ଆପଣଙ୍କ ନାଁ ହଉଛି ହରିହର ମିଶ୍ର, ମୁଁ ହେଲି ବିଷ୍ଣୁ ଦାସ।
ହଁ ଆଜ୍ଞା,
ଦେବୀ ବିରଜାଙ୍କର ସେବା ଅର୍ଚ୍ଚନା ପୂଜା ଅର୍ଚ୍ଚନା ପାଇଁ ମୁଁ ନିଯୋଗ ଅଛି।
ଆଜ୍ଞା,
ଏ ହଉଛି ମୋର ଏକମାତ୍ର କନ୍ୟା, ଗୋଟିଏ ବୋଲି ଝିଅ।
ଇଏ ଆପଣଙ୍କ କନ୍ୟା?
ଅତି ଅଲି ଅଳିରେ ମୁଁ ତାକୁ ବଢେଇ ଚାଲିଛି।
ଯାହା ହଉ ବଡ଼ ଆନନ୍ଦ ଲାଭ କଲି।
ହଁ ହଁ ହଁ
ଯଦି ଆପଣଙ୍କ କନ୍ୟା ହେଇଥାଏ ତାହେଲେ ଆଉ ଡେରି କରିବି ନାହିଁ, ମୁଁ ଏକ ପ୍ରସ୍ତାବ ଦେବି, ଆପଣ ରକ୍ଷା କରିବେ?
ହଁ ନାଇଁ ନାଇଁ,
ମୋର ଏକମାତ୍ର ପୁତ୍ର ଯାହାର ନାମ ହେଲା ନିଧି ମିଶ୍ର, ମୁଁ ଚାହୁଁଛି ମୋ ଏକମାତ୍ର ପୁତ୍ର ପାଇଁ ଏ କନ୍ୟା ମୋର ଆବଶ୍ୟକ।
କୁହନ୍ତୁ ଆଜ୍ଞା। ଆହା
ଇଏ କନ୍ୟାକୁ ମୁଁ ପୁତ୍ରବଧୂ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବି। ଆଜ୍ଞା, ଦୁହିଁଙ୍କ ମଧ୍ୟରେ କଥୋପକଥନ ହୋଇଛି। ବିଷ୍ଣୁ ଦାସ ଏବଂ ହରିହର ମିଶ୍ର ଶର୍ମା ଆଜ୍ଞା ଦୁହିଁଙ୍କ ମଧ୍ୟରେ ତାର ଆଲୋଚ୍ୟ ହୋଇଛି। ଏତିକି ବେଳେ ଆଜ୍ଞା ସର୍ବମଙ୍ଗଳ ଜଗନ୍ନାଥ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆପଣମାନଙ୍କର ଆଜ୍ଞା ହରିହର ମିଶ୍ର ଶର୍ମା। ଆଜ୍ଞା, ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଛି, ବନ୍ଧୁତା ସ୍ଥାପନ ହୋଇଛି, ରାଜି ହୋଇଯାଇଛନ୍ତି ଆପଣମାନଙ୍କର ଆଜ୍ଞା ବିଷ୍ଣୁ ଦାସ। ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି। ଲକ୍ଷ୍ୟ କରିବେ ମୋର ଗୁଣୀଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ନୀଳାକାଶ ତଳେ ରୁଣ୍ଡଭୂତ ହୋଇଥିବା ମୋର ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲ୍ୟା ପ୍ରଜ୍ଞାବାଦିନୀ ମହିୟସୀ ମା ମାନେ ଆଜ୍ଞା ଆପଣମାନଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି ଆପଣମାନଙ୍କର ଉଆଁସିର।
ଆହା ବେଶ, ଉଆଁସିର ବିବାହର ହୋଇଗଲା। ଆଚ୍ଛା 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 ଆଚ୍ଛା।
ନିଜର ପୁତ୍ର ପୁତ୍ରବଧୂକୁ ଆଜ୍ଞା ଫେରେଇ ନେଇଛନ୍ତି ଆପଣମାନଙ୍କର ବିଷ୍ଣୁ ଦାସଙ୍କର ଏକମାତ୍ର କନ୍ୟା ଏବଂ ନିଧି ମିଶ୍ରଙ୍କୁ ଫେରେଇ ନେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ହରିହର ମିଶ୍ର ଶର୍ମା।
ହରିହର ମିଶ୍ର। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଏକ ଦିନ, ଦୁଇ ଦିନ, ତିନି ଦିନ ଆନନ୍ଦରେ କଟି ଯାଇଛି ଆପଣମାନଙ୍କର ମଧୁଶଯ୍ୟା ଗୃହରେ।
ହେଲା ହେଲା ହେଲା। ଆହା ଆଚ୍ଛା
ଯେତେବେଳେ ଆଜ୍ଞା ଉଆଁସି ବସିଛି, ଆପଣମାନଙ୍କର ଆସିଛନ୍ତି ଆଜ୍ଞା ନିଧି ମିଶ୍ର।
ଆହା ହୁଁ
ଠିକ ଏହି ସମୟରେ ଆଜ୍ଞା ଗୋଟିଏ ଅଘଟଣ ଘଟଣା ଘଟିବାକୁ ଲାଗିଲା। କଣ ହେଲା ଜାଣନ୍ତି?
କଣ ଆଜ୍ଞା ଅଘଟଣ ଘଟ?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।